କଣ୍ଟାମାଳରେ ପହଞ୍ଚିଲା ସୁଭଦ୍ରା ରଥ। କେନ୍ଦ୍ର ସରକାର ନିର୍ବାଚନ ସମୟରେ ମହିଳାମାନଙ୍କ ପାଇଁ ବିଭିନ୍ନ ବ୍ୟବସାୟ କରି ଲାଭବାନ ହେବା ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ବିଭିନ୍ନ ସ୍ଥାନରେ ଲୋକଙ୍କ ସଚେତନତା କରିବା ପାଇଁ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଆଜି କଣ୍ଟାମାଳ ବ୍ଲକର ମନମୁଣ୍ଡାରେ ପହଞ୍ଚିଥିଲା। ଏହାପରେ ରଥକୁ ସ୍ୱାଗତ କରିବା ସହ କଣ୍ଟାମାଳ ବିଡିଓ ନଡ଼ିଆ ଭାଙ୍ଗି ଏହାର ଉଦ୍ଘାଟନ କରିଛନ୍ତି। ରଥଟି ବ୍ଲକର 24 ପଞ୍ଚାୟତକୁ 5 ଦିନ ଯାଏଁ ଲୋକଙ୍କୁ ସଚେତନତା କରାଇବ। ଏଥିରେ କଣ୍ଟାମାଳ ବିଡିଓ ମୁଖ୍ୟ ଅତିଥି ସାମି ଜୟଶ୍ରୀ ରେଡ୍ଡି, ଅନ୍ୟତମ ଅତିଥି ଭାବରେ କଣ୍ଟାମାଳ ତହସିଲଦାର ଓ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, ପିଓ ଜୟଦେବ ପ୍ରଧାନ ଓ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ସ୍ୱୟଂ ସହାୟତା ମହିଳାମାନେ ଉପସ୍ଥିତ ରହିଥିଲେ। କଣ୍ଟାମାଳରେ ପହଞ୍ଚିଲା ସୁଭଦ୍ରା ରଥ। କେନ୍ଦ୍ର ସରକାର ନିର୍ବାଚନ ସମୟରେ ମହିଳାମାନଙ୍କ ପାଇଁ ବିଭିନ୍ନ ବ୍ୟବସାୟ କରି ଲାଭବାନ ହେବା ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ବିଭିନ୍ନ ସ୍ଥାନରେ ଲୋକଙ୍କ ସଚେତନତା କରିବା ପାଇଁ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଆଜି କଣ୍ଟାମାଳ ବ୍ଲକର ମନମୁଣ୍ଡାରେ ପହଞ୍ଚିଥିଲା। ଏହାପରେ ରଥକୁ ସ୍ୱାଗତ କରିବା ସହ କଣ୍ଟାମାଳ ବିଡିଓ ନଡ଼ିଆ ଭାଙ୍ଗି ଏହାର ଉଦ୍ଘାଟନ କରିଛନ୍ତି। ରଥଟି ବ୍ଲକର 24 ପଞ୍ଚାୟତକୁ 5 ଦିନ ଯାଏଁ ଲୋକଙ୍କୁ ସଚେତନତା କରାଇବ। ଏଥିରେ କଣ୍ଟାମାଳ ବିଡିଓ ମୁଖ୍ୟ ଅତିଥି ସାମି ଜୟଶ୍ରୀ ରେଡ୍ଡି, ଅନ୍ୟତମ ଅତିଥି ଭାବରେ କଣ୍ଟାମାଳ ତହସିଲଦାର ଓ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, ପିଓ ଜୟଦେବ ପ୍ରଧାନ ଓ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ସ୍ୱୟଂ ସହାୟତା ମହିଳାମାନେ ଉପସ୍ଥିତ ରହିଥିଲେ। କଣ୍ଟାମାଳରୁ ଆବୁ ଖାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।